ଶୁଭ ସକାଳ। କାର୍ତ୍ତିକ ମାସର ଚତୁର୍ଥ ଦିନକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ଗଙ୍ଗଶିଉଳି ଫୁଲ ଫୁଟିଛି ଆଉ ତାର ଫୁଟିକି ସେ ତ ପଡ଼ିଯାଏ, ଆପଣମାନେ ଜାଣନ୍ତି। ଫୁଲ ତୋଳୁ କୁଢ଼ୁଛି ଆଉ ଦେଲେ ପୂଜା କରିବା ପାଇଁ ଯିବା। ରାତି ଏବେ ବହୁତ ଅଛି, ଅନ୍ଧାର ଅଛି ପୁରା। ଆଉ ସମସ୍ତେ ଆମର ଉଠି ସାରିଲେଣି ଆଉ କାମ ବି ଆମେ ସାରି ସାରିଲୁଣି। ଆଉ ଫୁଲ କୁଢ଼ଉଛି ଆଉ ଫୁଲ ବି ନେଇଛି। ଦେଖନ୍ତୁ, ଏଇ ଫୁଲ ବି ଫୁଟିଛି, ତାକୁ ବି ଦୁଇଟା ନେବା। ଆମ୍ବ ଡାଳ ବି ନେଇ ନେଇଛି। ତ ଚାଲନ୍ତୁ, ଏବେ ଗଡ଼ିଆ ପାଖକୁ ଯିବା। ତ ଚତୁର୍ଥ ଦିନର ପୂଜା ବି ଶେଷ କରିସାରିଲେଣି ଆଉ ମୁଁ ପୂଜା କରିସାରିଲିଣି। ଦିଦି ଏଇନେ ବନ୍ଦାପନା କରିବେ। ଆଉ ତାପରେ ତ କାଲି, ଆସନ୍ତାକାଲି ଆପଣ ଜାଣିଛନ୍ତି ଡଙ୍ଗା ଭସା ଆଉ ନଦୀକି ଯିବା। ତ ଆଜି ମାନେ ଏଇଠି ପୂଜା କରିଦେଲେ ଆଉ କାଲିକି ତ ରାତିରେ ନଦୀକି ଯିବା ପାଇଁ ପଡ଼ିବ। ଚାଲନ୍ତୁ। ତ ପାଣିକି ବନ୍ଦାପନା କରାଯିବ ଆଉ ସୂର୍ଯ୍ୟଙ୍କୁ କରାଯିବ। ସୂର୍ଯ୍ୟ ତ ବାହାରି ନାହାନ୍ତି ଆଉ ତଥାପି ମାନେ ଧୁଆ ହେଇ ଆସିଲାନି, ଯେହେତୁ ମା କୁହନ୍ତି ଯେ ଧୁଆ ହେଇ ଆସିଲେ ସୂର୍ଯ୍ୟ ଦେବତା ବାହାରି ଆସନ୍ତି। ଓଁ ସୂର୍ଯ୍ୟଦେବାୟ ନମ, ଓଁ ଗଙ୍ଗା ମାତାୟ ନମ, ଓଁ ରାଧାକୃଷ୍ଣାୟ ନମ, ଶ୍ରୀ ଶ୍ରୀ ଗଣେଶାୟ ନମ, ଶ୍ରୀ ଜଗନ୍ନାଥାୟ ନମ, ବଳଭଦ୍ର ଦେବାୟ ନମ, ଦେବୀ ସୁଭଦ୍ରା ମାତାୟ ନମ। ତ ଚତୁର୍ଥ ଦିନର ପୂଜା ଆଜିକା ପାଇଁ ଶେଷ ହେଇଗଲା। ଏବେ ଯିବା ତୁଳସୀ ମାତା ପାଖକୁ, ମୁରୁଜ ପକାଇବା, ତାଙ୍କୁ ଧୂପ ଦୀପ ବନ୍ଦାପନା କରିବା। ତ ଚାଲନ୍ତୁ। ଆଉ ମୋ ଦିଦି ପୂଜା କରିସାରିକି ପାଣି ଆଣୁଛନ୍ତି ଆଉ ଦେନ ଘରେ ପୂଜା ହେବ। ତ ଚାଲନ୍ତୁ। ମୁରୁଜ ବି ପକେଇ ନେଲି ଆଉ ମାନେ ପୂଜା ବନ୍ଦାପନା ବି କରିନେଲି। ତୁଳସୀ ପାଖରେ ପାଣି ଦିଆ ସରିଲା, ତାପରେ ଅଁଳା ଗଛ ପାଖକୁ ଆସିଗଲେ। ଅଁଳା ପତ୍ର।
ତ ଦେଖନ୍ତୁ, ପଞ୍ଚୁକ ଚତୁର୍ଥ ଦିନର ଭିଡ଼ିଓ। ଆଉ ଜଳଖିଆ ମୋ ଦିଦି ବନେଇଛନ୍ତି, ତାଙ୍କ ହାତ ତିଆରି ଘାଣ୍ଟ ତରକାରୀ ଆଉ ପରଟା ଆଉ ଆଳୁ ପକୁଡ଼ି ଆଉ ପୁରୀ ଆଉ କାଲାଜାମ। ଖାଇସାରିଲେଣି ସମସ୍ତେ, ଆଉ ଟିକେ ବାକି ଅଛି, ସେଇଟା ବି ସେ ଟାଣି ଆଣୁଛନ୍ତି। ତ ଖାଇବେ ମୋ ଦିଦି, ଦେଖ। ଆଉ ତାଙ୍କର ଟିକେ ମନ ଦୁଃଖ, ଝୁମା ଆସିଥାନ୍ତେ ଆଉ ସିଏ ଆସିପାରିଲେନି। ସେ ପାଠ ତ ପଢ଼ୁଛନ୍ତି, ଆପଣମାନେ ଜାଣନ୍ତି। ଆଉ ସିଏ ବି ବ୍ରତ କରିଛନ୍ତି, କିନ୍ତୁ ତାଙ୍କ ମେସ୍ରେ ସେ ଛାଡ଼ିଲେନି। ସେଥିପାଇଁ ଦିଦି ଟିକେ ମନ ଦୁଃଖ, ଆଉ ମୋର ବି ମନ ଦୁଃଖ ହେଉଛି। କିନ୍ତୁ ଆଉ କ'ଣ କରିବା, ଛୁଆ ପାଠ ପଢ଼ିତେ ଯାଇଛି ଯେତେବେଳେ ଆଉ ସବୁଟାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଖାଇନେବା ଆଗେ, ବହୁତ ସାରା ଭୋକ ଲାଗିଲାନି। ଦିନ ଏବେ 11:30 ହେଇଗଲାଣି। ଆଉ ପୁରୀ ଆଉ ତରକାରୀ ପରଟା ଖାଇନେବା।
ମାକଡ଼ା ପୋକ ଜୋକ ପଡ଼ିବ ଖାଇବୁନା।
ତ ଦେଖନ୍ତୁ, ଆଉ ଅରୁଆ ଭାତ ପାଇଁ ମାନେ ଖଟା ତରକାରୀ ବି ବନେଇ ନେଲି। ଆଉ ତରକାରୀ ଦୁଇରୁ ତିନି ରକମ ବନେଇ ସାରିଛି। ଆଉ ଏବେ ଆମ୍ବୁଲ ତରକାରୀ, ଅରୁଆ ଭାତ ଖଟା ତରକାରୀ ନହେଲେ ତ ଖାଇ ହେବନି। ତ ଦେଖନ୍ତୁ, ମୋର ଖଟା ତରକାରୀ ବି ପ୍ରସ୍ତୁତ ହେଇଗଲା। କେମିତି ଭାବରେ ଦେଖାଯାଉଛି, ଆପଣ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ।